ଚନ୍ଦ୍ରପୃଷ୍ଠରେ ଚମତ୍କାର କରିବ ଲ୍ୟାଣ୍ଡର ବିକ୍ରମ ଏବଂ ପ୍ରଜ୍ଞାନ ରୋଭର। ନିଦରୁ ଉଠି ପୁଣି ବିକ୍ରମ ଲ୍ୟାଣ୍ଡର ଏବଂ ରୋଭର ପ୍ରଜ୍ଞାନ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ସହିତ ଯୋଗାଯୋଗ କରିବାରେ ସକ୍ଷମ ହେବ କି, ସେ ନେଇ ଉତ୍କଣ୍ଠା ମଧ୍ୟ ଢେର ବୃଦ୍ଧି ଘଟିଛି 22ରେ। କାରଣ ଚନ୍ଦ୍ରପୃଷ୍ଠରେ ରାତି ପାହିବ, ପ୍ରଜ୍ଞାନ ଏବଂ ବିକ୍ରମ ଚେଇଁ ଉଠିବେ। ଚନ୍ଦ୍ରଯାନ 3 ମିଶନର ଲ୍ୟାଣ୍ଡର ଏବଂ ରୋଭରର ପୁନଃ କାର୍ଯ୍ୟକ୍ଷମ ଯଦି ସମ୍ଭବ ହୁଏ, ତ ଗବେଷଣା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବାକୁ ଯାଉଛି। ତେବେ ନୂଆ ସମ୍ଭାବନାକୁ ନେଇ ଢେର ଆଶାବାଦୀ ରହିଛି ଇସ୍ରୋ। କିନ୍ତୁ ଯଦି ସ୍ଲିପିଂ ମୋଡ୍ରୁ ନ ଫେରିବେ, ତେବେ ଭାରତର ଲୁନାର ଆମ୍ବାସଡର ପାଲଟି ସେଠାରେ ହିଁ ପଡ଼ି ରହିବେ ଏବଂ ଅପେକ୍ଷା କରିବାକୁ ହେବ ସେପ୍ଟେମ୍ବର 22 ତାରିଖକୁ। ଅର୍ଥାତ୍ ମଝିରେ ଆଉ କେବଳ ଗୋଟିଏ ଦିନ ଅଛି। ଦକ୍ଷିଣ ମେରୁରେ ସକାଳ ହେବ। ଯଦି ସକାଳ ହୁଏ, ତାହେଲେ କ'ଣ ହେବ? ସୂର୍ଯ୍ୟକିରଣ ପଡ଼ିବା ପରେ ପୁଣି ଥରେ ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠର ଅଧ୍ୟୟନ କରିବାରେ ସମର୍ଥ ହେବ। ଲାଗିଥିବା ସୋଲାର ପ୍ୟାନେଲ ଚାର୍ଜିଂ ହେବ। ବର୍ତ୍ତମାନ ଚନ୍ଦ୍ରରେ ରାତି ହୋଇଛି ଏବଂ ଦକ୍ଷିଣ ମେରୁରେ ତାପମାତ୍ରା -239 ଡିଗ୍ରୀ ପର୍ଯ୍ୟନ୍ତ ଥାଏ। ତେବେ ରୋଭର ପ୍ରଜ୍ଞାନ ଏବଂ ଲ୍ୟାଣ୍ଡର ବିକ୍ରମର ମେସିନ୍ ରାତିରେ କାମ କରିପାରିବ ନାହିଁ। ତେଣୁ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଅର୍ଥାତ୍ 22 ତାରିଖ ପର୍ଯ୍ୟନ୍ତ। ଏ ସମ୍ପର୍କରେ ଆଲୋଚନା କରିବା। ଶ୍ରୀ ଅଶୋକ ରଥ ମହାକାଶ ବିଜ୍ଞାନୀ ଅଛନ୍ତି। ଶ୍ରୀ ଅଶୋକ ରଥ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଆମେ ଢେର ଆଶାବାଦୀ ଯେ 22 ତାରିଖ ପରେ ସାର୍ ଚନ୍ଦ୍ରପୃଷ୍ଠରୁ ଆଉ କିଛି ନୂଆ ତଥ୍ୟ ଆସିବ କି?
ନମସ୍କାର। ଆପଣ ଯାହା କହିଲେ, ଖାଲି ବର୍ତ୍ତମାନ ସକାଳ ହେଇଗଲାଣି ଚନ୍ଦ୍ରପୃଷ୍ଠରେ। ଏଇ 20 ତାରିଖ ତାପରେ ସେମାନେ ତାକୁ 2 ଦିନ, ଦିନେ 2 ଦିନ ଭିତରେ ସେମାନେ ଟ୍ରାଏ କରିବେ ଆଉ ଥରେ।
ସାର୍, ଦକ୍ଷିଣ ମେରୁରେ କିରଣ ପହଞ୍ଚିବ?
ସୂର୍ଯ୍ୟ କିରଣ ଆସିଲାଣି, କିନ୍ତୁ ସେ ପୁଣି ସୋଲାର ପାନେଲ ଚାର୍ଜିଂ କରିବାକୁ ପଡିବ, ବ୍ୟାଟେରୀ ଚାର୍ଜ ହବ। ତାପରେ ସେମାନେ ଟ୍ରାଏ କରିବେ ସେମାନେ କାମ କରୁଛନ୍ତି ନାହିଁ, ପ୍ରଜ୍ଞାନ ଆଉ ବିକ୍ରମ କାମ କରୁଛନ୍ତି କି ନାହିଁ, ସେଟା ବର୍ତ୍ତମାନ ଟ୍ରାଏ କରିବେ। ହୁଏତ ସେମାନେ ହେଇପାରେ, ହୁଏତ ପୁଣି ଆଉ ଥରେ କାମ କରିପାରେ, କାହିଁକି ନା ଚନ୍ଦ୍ରର ଯୋଉ ରାତି ଥିଲା, ସେଟା 14 ଦିନ ଥିଲା ରାତି, ଆଉ ସେତେବେଳେ -230 degree centigrade temperature ଥିଲା। ଏତେ ଲୋ ଟେମ୍ପରେଚରରେ କୌଣସି ଇନଷ୍ଟ୍ରୁମେଣ୍ଟ, ଇଲେକ୍ଟ୍ରୋନିକ ଇନଷ୍ଟ୍ରୁମେଣ୍ଟ କାମ କରେନି। କିନ୍ତୁ ଆମେ ଭାବୁଛୁ ସେମାନେ ଯଦି ତାହେଲେ ଫୁଲ୍ ଚାର୍ଜ କରିକିରି ତାକୁ ହିଟର ଅନ୍ କରିକି ରଖିଥିଲେ, ତେଣୁ ହୁଏତ 2 ଦିନ ପରେ ଯେତେବେଳେ ୱେକ୍ ଅପ୍ କରିବେ, ସେତେବେଳେ କାମ କରିପାରେ।
ସାର୍, କିନ୍ତୁ ଏତେ ବର୍ତ୍ତମାନ -200 ଡିଗ୍ରୀରୁ ଯେତେବେଳେ କି ତାପମାତ୍ରା ରହିଥାଏ, ସେହି ସମୟରେ କୌଣସି ବି ଯନ୍ତ୍ରାଂଶ ପୁଣି ଥରେ କାର୍ଯ୍ୟକ୍ଷମ ହୋଇପାରେ କି ସାର୍? ସୋଲାର ପ୍ୟାନେଲରେ ସୂର୍ଯ୍ୟକିରଣ ପଡ଼ିଲେ ଚାର୍ଜ ହୋଇପାରେ, କିନ୍ତୁ ବାକି କୌଣସି ପ୍ରକାରର ଯେଉଁ ନାଭିଗେସନ ପଏଣ୍ଟ ରହୁଛି ସାର୍, ସେସବୁ ବାସ୍ତବରେ କାମ କରିଲା ଭଳି ଲାଗୁଛି?
ସେଇଟା ତ ବର୍ତ୍ତମାନ ସେଟା ଗୋଟେ କ୍ୱେଶ୍ଚନ ମାର୍କ, ଗୋଟେ ବଡ କ୍ୱେଶ୍ଚନ ମାର୍କ ଯେ ସେମାନେ ଏକ୍ସପିରିଏନ୍ସ ତ ଆଗରୁ ଏକ୍ସପିରିଏନ୍ସ ନାହିଁ, ସେଟା କାମ କରିବ କି ନାହିଁ ଏତେ ଲୋ ଟେମ୍ପରେଚର। କିନ୍ତୁ ଆମେ ହୋପଫୁଲ ଅଛୁ, ଇସ୍ରୋ ବି ହୋପଫୁଲ ଅଛି ହୁଏତ କାମ କରିବ। ତ ସେଥିପାଇଁ ଆମେ ୱେଟ୍ କରିବୁ 2 ଦିନ। ତାପରେ ସବୁ ପୁରା ବ୍ୟାଟେରୀ ଚାର୍ଜ ହେଲା ପରେ ସେ ଇନଷ୍ଟ୍ରୁମେଣ୍ଟ ଗୁଡାକୁ ଅନ୍ କରିବେ। ଯଦି ସେଟା କାମ କରେ, ତାହେଲେ ତ ଆମର ଏଇଟା ଗୋଟେ ବଡ ବହୁତ ଆମର ବହୁତ ଭଲ ସବୁ, ଆମେ ପୁଣି ଆଉଥରେ ଆମର ଏକ୍ସପେରିମେଣ୍ଟ ସବୁ ଆରମ୍ଭ କରିପାରିବୁ।
ସାର୍, ଏଇଥିପାଇଁ ଆମେ ଅଧିକା ଆଶାବାଦୀ ଯେ ଚନ୍ଦ୍ରଯାନ 3ର ବ୍ୟାଟେରୀ ଏପର୍ଯ୍ୟନ୍ତ ଭରି ଚାର୍ଜ ଭରି ରହିଛି। ବର୍ତ୍ତମାନ କୌଣସି କିଛି ସ୍ଥାନରେ ବର୍ତ୍ତମାନ ସାର୍ ଯେମିତିକି ପରିଚାଳନା କରାଯିବ, ସିଗ୍ନାଲ ପ୍ରଥମେ ଆମେ କେତେବେଳେ ପାଇବା?
ସେଟା ଲାଗିବ, ଦିନେ 2 ଦିନ ଲାଗିବ, କାହିଁକି ନା ସେମାନେ ବ୍ୟାଟେରୀ ପୁରା ଫୁଲ ଚାର୍ଜ କରିକି ରଖିଥିଲେ। ଯେତେବେଳେ ରାତି ହେଲା, 14 ଦିନ ସେମାନେ ପୁରା ବ୍ୟାଟେରୀ ହେରିକା ଫୁଲ ଚାର୍ଜ କରିକି ରଖିଥିଲେ। ତାପରେ ସେଠି ଗୋଟେ ରେଡିଓ ଆଇସୋଟୋପ ହିଟର ୟୁନିଟ୍ ଅଛି। ସେଇ ହିଟର ୟୁନିଟଟା ତାକୁ ରେଡିଏସନ ହିଟିଂରେ ସେଟାକୁ ଇଏ କରେ, ଚାର୍ଜରେ ରଖେ। ତ ସେଇଟା କାମ କରୁଥିଲା। ତ ସେଟା ବର୍ତ୍ତମାନ ଆମେ ଭାବୁଛୁ ସେଟା ଇନଷ୍ଟ୍ରୁମେଣ୍ଟ ଗୁଡା କାମ କରିବ। ସେଟା ବର୍ତ୍ତମାନ ଆମେ ଇଏକୁ ୱେଟ୍ କରିବୁ, ଦିନେ 2 ଦିନ ଭିତରେ ସେଟା ଜଣା ପଡିଯିବ, 22 ତାରିଖ ଭିତରେ ଜଣା ପଡିଯିବ।
ସାର୍, ଯେଉଁ ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ପଡ଼ିନି ବା ସୂର୍ଯ୍ୟକିରଣ ପରେ ଚାର୍ଜ ହୁଏ ସୋଲାର ପ୍ୟାନେଲ, ତାପରେ ଯାଇ କାର୍ଯ୍ୟକ୍ଷମ ହେବ। ସାର୍, ଆଉ ଗୋଟେ କଥା, ଦିନବେଳା ବର୍ତ୍ତମାନ ସୂର୍ଯ୍ୟକିରଣ ପଡ଼ିଥିଲା ବୋଲି ଗୋଟିଏ ଗର୍ତ୍ତରୁ ମଧ୍ୟ ରାସ୍ତା ବଦଳାଇ ବର୍ତ୍ତମାନ ଆଗକୁ ଗଡ଼ି ଚାଲିଥିଲା ପ୍ରଜ୍ଞାନ। କାରଣ ରାତି ସମୟରେ କୌଣସି ପ୍ରକାର ସାଧନ ନାହିଁ ଚନ୍ଦ୍ରପୃଷ୍ଠରେ କୌଣସି ଗବେଷଣାର।
ଶିବଶକ୍ତି ପୃଷ୍ଠରେ, ଶିବଶକ୍ତି ପଏଣ୍ଟରେ ଆଜି ସକାଳ ଆରମ୍ଭ ହେଲା।
ତେଣୁ ସନଲାଇଟ୍ ପଡ଼ିଲାଣି। ତ ଏବେ ବ୍ୟାଟେରୀ, ସେ ସୋଲାର ପାନେଲ ଚାର୍ଜ ହବ। ତାପରେ ସେମାନେ ଯାହା ଆରମ୍ଭ କରିବେ, ସେଟା ପୁଣି ଆଉ ଥରେ କଣ୍ଟିନ୍ୟୁ କରିବେ ଯଦି କାମ କରେ। ସେଟା ଆମର ବହୁତ ବଡ ମାନେ ଭାଗ୍ୟ। ଯଦି କାମ କରେ, ତାହେଲେ ଆମେ ଆଉ ଥରେ ପୁଣି 14 ଦିନ ଆମେ ପୁରା ଇନଫର୍ମେସନ ପାଇବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଲାଷ୍ଟ 14 ଦିନରେ ଆମେ ଯାହା କରିଛୁ, ଇନଫର୍ମେସନ କଲେକ୍ଟ କରିଛୁ, ସେଟା ବହୁତ ୟୁଜଫୁଲ। ସେଟା ମାସ ମାସ ଧରିକି ତାକୁ ଗବେଷଣା କରିବେ ସାଇଣ୍ଟିଷ୍ଟ ମାନେ, କାରଣ 6ଟା 7ଟା ଇନଷ୍ଟ୍ରୁମେଣ୍ଟ ଯୋଉ ମାନେ ଡାଟା ପଠେଇଥିଲା, ପେଲୋଡ ଡାଟା ସବୁ ପଠେଇଛି, ତାକୁ ସବୁ ସାଇଣ୍ଟିଷ୍ଟକୁ ଦିଆଯାଇଛି, ସେମାନେ ସବୁ ଷ୍ଟଡି କରୁଛନ୍ତି। ଆମର ଇସ୍ରୋ ଚେୟାରମ୍ୟାନ ସୋମନାଥ କହିଲେ ଏଇଟା ଲାଗିପାରେ ମାନେ ଇଭେନ ଇୟର୍ସ ଷ୍ଟଡି ସବୁ ପୁରା ଫୁଲ ତାର ଇମ୍ପ୍ଲିକେସନ ଜାଣିବା ପାଇଁ। ତଥାପି ଏଇଟା ଯଦି ମିଳିଯାଏ ଆମର, ପୁଣି ଏଟା ସବୁ ଚାର୍ଜିଂ ହେଇଯାଏ, ତାହେଲେ ଆଉ 14 ଦିନ ଆମେ ପାଇବୁ, ଡାଟା ପାଇବୁ। ଫାର୍ଷ୍ଟ ଏକ୍ସପିରିଏନ୍ସ ଏଟା ହେଇଗଲା ପରେ ନେକ୍ସଟ ଆମେ ପୁଣି ହୋପଫୁଲ ହବୁ, ନିଶ୍ଚୟ ଆମେ ନେକ୍ସଟ ଟାଇମ ଆମେ ବି ସକ୍ସେସଫୁଲ।
ଓକେ ସାର୍, ଗୋଟିଏ ଉଦ୍ଦେଶ୍ୟ ଥିଲା ଇସ୍ରୋର ଯେ ଯେଉଁ ଉଦ୍ଦେଶ୍ୟ ନେଇ ବର୍ତ୍ତମାନ ଚନ୍ଦ୍ରଯାନ 3କୁ ପଠାଯାଇଥିଲା, ସେ ଉଦ୍ଦେଶ୍ୟ ପୁରା ହୋଇଛି ଗୋଟିଏ ମିଶନରେ ଆମେ ଦେଖିଛୁ। କିନ୍ତୁ ସାର୍, ଇଏ ଆଶା ଥିଲା, ବର୍ତ୍ତମାନ ଏ ଆଶା ସହିତ ଆଉ ଗୋଟେ ନୂଆ ଦିଗ ଆଡ଼େ ଆମେ ବଢୁଛେ ଯେ ଇସ୍ରୋ ବାସ୍ତବରେ ଆଉ କେଉଁ କେଉଁ ତଥ୍ୟ ଆଣିପାରେ ଚନ୍ଦ୍ରପୃଷ୍ଠରୁ, କେଉଁ କେଉଁ ତଥ୍ୟ ପଠାଇପାରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡର ବିକ୍ରମ, ପ୍ରଜ୍ଞାନ ରୋଭର ମଧ୍ୟ। କିନ୍ତୁ କୁହାଯାଇପାରେ ସାର୍, କେଉଁ ପ୍ରକାର ତଥ୍ୟକୁ ଆମେ ଆଶା କରୁଛେ ଏବେ ଚନ୍ଦ୍ରପୃଷ୍ଠରୁ ଆଉ?
ନା, ଫର୍ଦର ଆମେ ଯାହା ପାଇଛୁ ବର୍ତ୍ତମାନ ସୁଦ୍ଧା, ଆମେ ପ୍ରେଜେନ୍ସ ଅଫ ଅକ୍ସିଜେନ ପାଇଛୁ, ପ୍ଲେଣ୍ଟି ଅଫ ଅକ୍ସିଜେନ ଅଛି, ସେଥିରେ କ୍ୟାଲସିୟମ ଅଛି, ମ୍ୟାଗ୍ନେସିୟମ ଅଛି, ଆଇରନ୍ ଅଛି, ସଲଫର ଅଛି, ଆଉ ବହୁତ ଜିନିଷ। କିନ୍ତୁ ହାଇଡ୍ରୋଜେନର ବର୍ତ୍ତମାନ ସୁଦ୍ଧା ମିଳିନଥିଲା। ହାଇଡ୍ରୋଜେନ ସେଟା ଗୋଟେ ବହୁତ ବଡ, ମାନେ ଆମେ ଜାଣିବା ଦରକାର ସେଟା ହାଇଡ୍ରୋଜେନର ପ୍ରେଜେନ୍ସ। ତାହେଲେ ଆମେ ୱାଟରର ମାନେ presence of water also confirm ହେଇବ। ତ ବର୍ତ୍ତମାନ ସୁଦ୍ଧା ଏଇଟା କନଫର୍ମ ହେଇନି। ତ ସେଇଟା ପୁଣି କଣ୍ଟିନ୍ୟୁ କରିବେ 14 ଦିନ ଯଦି ସେମାନେ ପାଆନ୍ତି।
ଓକେ ସାର୍, ସୂର୍ଯ୍ୟକିରଣ ପଡ଼ିବା ପରେ ସ୍ୱାଭାବିକକୁ ଆସିବାକୁ କେତେ ସମୟ ଲାଗିପାରେ ଚନ୍ଦ୍ର ବର୍ତ୍ତମାନ ଲ୍ୟାଣ୍ଡରକୁ?
କୋଉଠି?
ସାର୍, ବର୍ତ୍ତମାନ ସୂର୍ଯ୍ୟକିରଣ ପଡ଼ିବା ପରେ କେତେ ସମୟ ପରେ ବା ତାପମାତ୍ରା କେତେ ରହିଲେ ଏବଂ କେତେ ସମୟ ଲାଗିପାରେ ଯେ ସ୍ୱାଭାବିକ ଅବସ୍ଥାକୁ ଆସିଲେ କାର୍ଯ୍ୟକ୍ଷମ ହେବ ବୋଲି ଆମେ ଆଶା କରିବା?
2 ଦିନ ଲାଗିବ ସେମାନେ କହୁଛନ୍ତି। 2 ଦିନ ତ ସେମାନେ ଟ୍ରାଏ କରି, ତା ପୂର୍ବରୁ ହେଇପାରେ 21, 22 ତାରିଖ ଭିତରେ ଆମେ ଜଣା ପଡିଯିବ ସେଟା କାମ କରୁଛି। ଆଜି ହେଲା 20 ତାରିଖ, 21, 22 ତାରିଖ ଭିତରେ ଜଣା ପଡିଯିବ, 22 ଭିତରେ ଜଣା ପଡିଯିବ ସେଟା କାମ।
ଓକେ ସାର୍, ଏମିତି କୌଣସି ପ୍ରକାରର ଆଶା ଅଛି ଯେ ବର୍ତ୍ତମାନ କ୍ଷେତ୍ରରେ ପାଖାପାଖି 16 ଦିନ ରହିବା ପରେ ବର୍ତ୍ତମାନ ଅନ୍ଧାରରେ, ବର୍ତ୍ତମାନ କ୍ଷେତ୍ରରେ ସେମିତି ହିଁ ଆମେ ସବୁକିଛି କାର୍ଯ୍ୟକ୍ଷମ ହୋଇପାରିବ ବା ଲ୍ୟାଣ୍ଡର ଯାହା ସାର୍ ବିକ୍ରମ ମଧ୍ୟ ସେମିତି ହିଁ ଆକ୍ଟିଭ ମୋଡରେ ଆସିପାରିବ? ଏ ଆଶା, ଏହା ତ ସବୁଠୁ ବଡ଼ ଆଶା ଏବେ।
ନା, ଆସିବା ତ ଆମେ ବହୁତ ହୋପଫୁଲ ଅଛୁ କାମ କରିବ, କିନ୍ତୁ ଆକ୍ଚୁଆଲ ନ ହବା ଯାଏ ଆମେ କହିପାରିବୁନି, କାହିଁକିନା ଏଇଟା ଗୋଟେ ବହୁତ ମାନେ ଏକ୍ସଟ୍ରିମ୍ କଣ୍ଡିସନ। ଏଟା -230 degree centigrade। ସେ କୌଣସି କାମ ଜିନିଷ, ଏଟା ଗୋଟେ କ୍ରାୟୋଜେନିକ ଟେମ୍ପରେଚର। କ୍ରାୟୋଜେନିକ ଟେମ୍ପରେଚରରେ କୌଣସି ଇନଷ୍ଟ୍ରୁମେଣ୍ଟ କାମ କରେନି। କିନ୍ତୁ ଆମର ହିଟର ଗୁଡା ଅନ୍ ଥିଲା, ତେଣୁ ସେଟା ଟିକେ ୱାର୍ମ ଅପ୍ ଥିଲା। ତ ତାପରେ ବର୍ତ୍ତମାନ ଯେତେବେଳେ ଆମେ ଅନ୍ କରିବୁ, ସେ ଦେଖିବୁ ଯାହା ଯଦି ଠିକ କାମ କଲା ତ ତାହେଲେ ଏଟା ଆମର ଗୋଟେ ବହୁତ ବଡ
ହଁ ସାର୍, ଏଇଥିପାଇଁ ଏ ଆଶଙ୍କା ରହୁଛି ଯେ ଯେତେବେଳେ ଚନ୍ଦ୍ରଯାନ 3ର ପ୍ରେରଣ କରାଯାଇଥିଲା, ଯେତେବେଳେ ବର୍ତ୍ତମାନ କକ୍ଷପଥ ବଦଳାଇ ଚନ୍ଦ୍ର କକ୍ଷପଥରେ ପହଞ୍ଚିଥିଲା, ଲ୍ୟାଣ୍ଡିଂ କରିଥିଲା, ସେଇ ସମାନ ପର୍ଯ୍ୟାୟ ଗୋଟିଏ ପଟେ ବର୍ତ୍ତମାନ ଗୋଟିଏ ସ୍ଥାନରେ ପଡ଼ି ରହିଥିବା ଲ୍ୟାଣ୍ଡର ଏବଂ ରୋଭର ପୁଣି ଥରେ କାର୍ଯ୍ୟକ୍ଷମ ହେବ। ସାର୍, ଏ ଆଶାକୁ ଆପଣ କେମିତି ଦେଖୁଛନ୍ତି?
ଆମେ ତ ଆଶା ହୋପଫୁଲ ଅଛୁ ହେଇଯିବ, କାମ କରିବ, କିନ୍ତୁ ତଥାପି ନ ହବା ଯାଏ ଆମେ କନଫର୍ମ ହେଇପାରିବୁ। ଆମେ ଆଶା କରୁଛୁ ଯେ ଇସ୍ରୋ ବି ହୋପଫୁଲ ଅଛି ଏଇଟା କାମ କରିବ। ତ ବର୍ତ୍ତମାନ ୱେଟ୍ କରିବା କଥା 22 ତାରିଖ ଯାଇ ଆମେ କଣ କରିବୁ।
ସାର୍, ଏମିତି ଏ ଦୃଶ୍ୟ ବୋଧହୁଏ ବିରଳ ହେବ କି ଭାରତ ପାଇଁ ଯେ କୌଣସି ସାର୍ ଗୋଟିଏ ଚନ୍ଦ୍ରପୃଷ୍ଠ ପଡ଼ି ରହିଥିବା ବସ୍ତୁ ପୁଣି ଥରେ ଆକ୍ଟିଭ ହେବ, ଏଭଳି ଦୃଶ୍ୟ ବିରଳ କି ସାର୍? କୌଣସି ଗବେଷଣା ସଂସ୍ଥା ଏଭଳି କେବେ ପ୍ରୟାସ କରିଛନ୍ତି କି?
ଆକ୍ଚୁଆଲି ଆମେ ଏଇଟା ତ କହିହବନି, ଆମେ ଅନ୍ୟମାନେ ପାଇଛନ୍ତି, ତ ସେମାନେ ତାଙ୍କର ଏକ୍ସପିରିଏନ୍ସ, ନାସାର ଏକ୍ସପିରିଏନ୍ସ ଅଛି, ଏଇଟା କାମ କରିବେ। ତ ଆମେ ତ ଏଇଟା ଫାର୍ଷ୍ଟ ଟାଇମ୍, ଆମର ଇସ୍ରୋର ଫାର୍ଷ୍ଟ ଟାଇମ୍ ଯାଇକି ଲ୍ୟାଣ୍ଡ କଲା ମାନେ ଚନ୍ଦ୍ର ପୃଷ୍ଠରେ। ତ ଏଇ ଲୋ ଟେମ୍ପରେଚର ଆମେ ଫାର୍ଷ୍ଟ ଏକ୍ସପିରିଏନ୍ସ କଲୁ। ତ ଏଇ ଲୋ ଟେମ୍ପରେଚର ପରଫରମେନ୍ସ ଆମେ ଜାଣିନୁ। ତ ଆମେ ହୋପଫୁଲ ଅଛୁ ଯେ ଏଟା କାମ କରିବ।
ଓକେ ସାର୍, ଲାଷ୍ଟ ଆକ୍ସନ ସଂକ୍ଷେପରେ ନେବେ। ଯଦି କୌଣସି ପ୍ରକାର ଆଶା ତ ନିଶ୍ଚୟ ରଖିବା ସାର୍, ଆଶଙ୍କାରେ ପରିଣତ ହୁଏ, ନଚେତ କ'ଣ ହେବ ସାର୍ ସବୁଦିନ ପାଇଁ ଚନ୍ଦ୍ରପୃଷ୍ଠର?
ନଚେତ ଆମେ ଆଉ 14 ଦିନ ଯାହା ଡାଟା ପାଇଛେ, ସେଥିରେ ଆମେ ଆନାଲିସିସ୍ କରିବୁ। ଆଉ ତାର ଏକ୍ସଟ୍ରା ଯୋଉ ନେକ୍ସଟ ଏକ୍ସଟ୍ରା 14 ଦିନ ଆମେ ଡାଟା ପାଇବୁ। ଯଦି 14 ଦିନ ପାଇଁ କାମ କଲା, ନେକ୍ସଟ 14 ଦିନ ତାପରେ ବି ସେଟା କାମ କରିବ। ତାମାନେ ଏଇଟା ପରେ ଲଙ୍ଗ ଟାଇମ୍ ଆମେ ଡାଟା ପାଇପାରିବୁ। ଯଦି ଏଇଟା କାମ କଲା ଏଇ 14 ଦିନ, ପୁଣି ଅନ୍ଧାର ହବ, 14 ରାତି ହବ 14 ଦିନ ପାଇଁ, ତାପରେ ପୁଣି ସକାଳ ହବ 14 ଦିନ। ସେତେବେଳେ ଆମେ ପୁଣି ଆଉଥରେ ରିଭାଇଭ କରିବାକୁ ଆଶା ରଖୁ।
ନିହାତି ସାର୍, ଏ ଗୋଟିଏ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇପାରେ, ଆପଣ ଯେଉଁ କଥା କହିଲେ ଯେ ବର୍ତ୍ତମାନ କ୍ଷେତ୍ରରେ ଯଦି ସକାଳ ହୁଏ ଏବଂ ରୋଭର ଏବଂ ଲ୍ୟାଣ୍ଡର କାର୍ଯ୍ୟକ୍ଷମ ହୁଏ, ପୁଣି ଥରେ ତଥ୍ୟ ପ୍ରଦାନ କରିବାରେ ଇସ୍ରୋ ସହିତ ଯୋଗାଯୋଗ କରିବାରେ ସକ୍ଷମ ହୁଏ, ତେବେ ବର୍ତ୍ତମାନ ଅନେକ ତଥ୍ୟ ଆସିବ, ଅନେକ ଗୋଟିଏ ବିରଳ ରେକର୍ଡ ମଧ୍ୟ ଇସ୍ରୋ ଦ୍ୱାରା ହେବ। ପୁଣି ଥରେ ରାତି ହେବ, ପୁଣି ଥରେ ଆମେ ଅପେକ୍ଷା କରିବା ଆଉ ଏକ ସକାଳକୁ, କାରଣ ଚନ୍ଦ୍ରପୃଷ୍ଠରେ 14 ଦିନରେ ଗୋଟିଏ ସକାଳ ହୋଇଥାଏ। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଯୋଡ଼ି ହୋଇଥିବାରୁ। ସେ ଅଶୋକ ରଥ, ପୂର୍ବତନ ଇସ୍ରୋ ବୈଜ୍ଞାନିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।